ଏଇଠି କଣ ଗାଡି ରଖିଛି ନା କଣ? ଆଉ ଗାଡି ଏଇଠି ଥୁଆ ହେଇଛି।
ଏଇଠି ଗାଡି ରଖି ଆଉ ଗାଡି ଆଣୁଥିଲେ କାଇଁ?
ଦାନ୍ତ ଘଷିବ, ଆଖି ଗୁରା ଗଳିଲା ଗଳିଲା।
ଯୋଉ କହୁଥିଲି ମନା।
ନା, ମୁଁ
ସିଏ ଗଲା ବେଳକୁ ଝଗଡ଼ା କରିବ।
କୁଆଡେ ଯାଉଛୁ?
ତାର ମଟର ରାଗିବ।
ଯାଉଛି, ଜାଗା ନା କହିବିନି, ଗଞ୍ଜାମ ଲୋକ ଦେଖି।
କିଏ ଜାଗା ନା କହିବୁନି।
ସିଏ ନିଜେ ଗେସ୍ କରି କହ ଏପଟେ।
ଆମେ କୁଆଡେ ଯାଉଛେ?
ସେ ଗୀତା।
ମୁନୁ ଭାଇ, ତମେ, ଚନ୍ଦ୍ର ଭାଇ, ଆଉ ତ କେହି ପ୍ରାୟ ନାହାନ୍ତି। ସେ ବୋଧେ ସପନ ବୋଧେ ଗାଡ଼ି ନେଇକି ଯିବ ହେଲା। ମୁଁ ସବୁ ନେଇଯାଉଛି, ମନେ କରି ତାଙ୍କୁ ନେଇକି ଯିବ ଚନ୍ଦ୍ର ଭାଇ।
ଚନ୍ଦ୍ର କାମ ସରିଲାଣି?
ସରିବ ଜାଗା ହବ।
ଇଏ ଜିନା ତ ବଡୁ କହିକି ଆଣିଲା, ଶୀଘ୍ର ବାହାରିଥିବ, ଛାଡି ପଳେଇବେ, ସିଏ ବାଥରୁମରେ ପଶିଥିବ।
ପୂର୍ଣ୍ଣିମାଟା ତ ନହେଲେ ପିଇକି ଆଇଥାନ୍ତା ବାରରେ, ସେଥିପାଇଁ।
ମିଛ କଥା।
କିଏ ସେ?
ଏଇ
ଆମେ ଚନ୍ଦ୍ର, ଆମେ କାଲି ଠାରୁ ଇଏ ହେଇସାରିଲାଣି। ଇଏ କହି ପୁନେଇ ବୋଲି ଜାଣିଛ, ସକାଳେ ଜାଣିଲି ଆଜି ପୁନେଇ ବୋଲି।
ପୂର୍ଣ୍ଣିମା ବୋଲି ଆମେ ସକାଳେ ଜାଣିଲୁ, ନହେଲେ ତ।
କାଲିଠୁ ଫାଇନାଲ ହେଇସାରିଲାଣି ଯେ।
ନା, ମୁଁ କାଲିଠୁ ମନା କରିଥିଲି ଅଣ୍ଡା ଆଜି ଖାଇବାନି। ଶୀଘ୍ର ଉଠିବାକୁ ସାରା ପେଟରେ ଖାଲି ହେକୁଡ଼ି ହଉଛି।
ହଁ, ସେଦିନ ମଟନ ଖାଇଲେ ତ ଭାରି।
ଆଉ ମୁଁ ଅଣ୍ଡା ମୋର ହଜମ ହେଇନଥିଲା ବା। ମା ଚନ୍ଦ୍ର।
ହାଇ ଫ୍ରେଣ୍ଡସ୍, ନମସ୍କାର। ପିଙ୍କି ବିଶୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମକୁ ତ ଦେଖି ଜାଣିପାରୁଥିବେ ଆମେମାନେ କେତେ କେତେ ଭଲରେ ଅଛୁ।
ଖାଲି ଆଶା କରୁଛୁ।
ଆଉ ଏଇଠି
ଓ ମାଇ ଗଡ୍।
ତ ଆମେ ମାନେ ଆପଣମାନଙ୍କୁ ଦେଖେଇଥିଲୁ ପିକନିକ୍ ସ୍ପଟ୍, କିନ୍ତୁ ମନ୍ଦିରକୁ ଯାଇନଥିଲୁ। ଆଜି ଆମେ ସମସ୍ତେ ବାହାରିକି ମନ୍ଦିରକୁ ଯାଉଛୁ।
ହାଏ।
ଏତେ ଲେଟ୍ରେ ତୋର ମନେ ପଡ଼ିଲା ହାଇ କହିବାକୁ?
ନମସ୍କାର।
ବୋଧେ ବାଥରୁମରେ ପଇଛି।
ଏଇଠି ଆମେ ପିଙ୍କି, ସେପଟେ ଜିନା। ଜିନା ମୁହଁରେ ପୁରା ବାନ୍ଧି ଦେଇଛି।
କଣ କହିବି ଆଣିବାକୁ?
କଳା କଳା ପଡିଯିବ।
ତୋ ମୋବାଇଲ ଆଣିବ?
ମାନସୀ।
ମୋ ମୋବାଇଲ ଆଣିବେ, ପାନି ଆଇନା ଟିକେ ନେଇ।
ପଛରେ ଆମେ ଚାରି ଜଣ ଲଦା ପଦା ହେଇଯାଇଛୁ, କାରଣ ଗାଡ଼ିରେ ଜାଗା ନାହିଁ।
ନଦା ପଦା ହେଇଛୁ।
ହନୁମାନ। ଆଉ ଆଗରେ ଅଛନ୍ତି ଆମ ମାମା ମ୍ୟାଡାମ ଆଉ ସୁହାନି। ଅନେଇଦେଲା।
ମା, ଇଆଡ଼େ ନା ବିଲେଇ, ହାଇ କହିଦେ।
ଆଉ ବବୁଲୁ ଆମକୁ ନେଇକି ଯାଉଛି।
ହାଇ।
ଯୋଗଣି ଖାଇବେ, ଗାଧଉଛି ନା କଣ?
ଯୋଗଳି ଖିଆ ଟା ପଳେଇଲା ଭିଡିଓ।
ଚନ୍ଦ୍ର ଭାଇକୁ ମନା କଲା ଗାଧେଇବ, ଏଠି ଆସି ଗାଧେଇବ।
ଆମେ ପହଞ୍ଚିକିନି ଆଜି ଆମେ ଅଲ୍ ଷ୍ଟାଫ୍ ସମସ୍ତେ ଯାଇଛୁ, ସବୁ କଳାକାର ମାନେ।
ସବୁ ଡ୍ୟାନ୍ସ ପିଲା ଛାଡ଼ିକି।
ଡ୍ୟାନ୍ସ ପିଲା ଯାଇନାହାନ୍ତି, ଆମେ ସମସ୍ତେ ଯାଇଛୁ।
Artist।
କେବଳ ଆର୍ଟିଷ୍ଟ ଯାଇଛୁ।
କେବଳ
ସିଏ ଚିକେନ ରାନ୍ଧୁଛନ୍ତି ବସି।
କେବଳ ଆର୍ଟିଷ୍ଟ ମାନେ ହିଁ ଯାଇଛୁ।
ଚିକେନ, ମଟନ ଆଉ ପନିର।
ଚିକେନ ରନ୍ଧା ହେଇନାହିଁ, ଏ ସବୁ ଚକଟା ଚକଟି କଲେଣି ମଦ ପିଇବ ଟମାଟର।
ପିଇ ସାଇଲେ।
ପିଇ ସାରିଲେଣି।
ଆମେ ତ
ଖାଇବେ। ଖାଲି କଷା ହଉ ରାମ୍ପି ପକେଇବେ।
ଆମେ ଲେଡି ଆର୍ଟିଷ୍ଟ ମାନେ ତ ଯାଉଛେ, ଆମେ ଲେଡି ଆର୍ଟିଷ୍ଟ ମାନେ ତ ଯାଉଛେ ମନ୍ଦିର ଦର୍ଶନ କରିବା, ସେଠି କଣ କଣ ଏନ୍ଜୟ କରିବା। କିନ୍ତୁ ପୁଅ ପିଲାମାନେ କାହିଁ ଯାଉଛନ୍ତି ଜାଣିଛୁ ତ? ତାଙ୍କ ଭୁଲ କ୍ଷମା କରି ମାଗିବା ପାଇଁ ଠାକୁର।
ଖାଲି ଯୋଉ ଝରଣା ପାଣି ବହୁଛି।
ସେଦିନ ଯୋଉ ଆମ ମାନଙ୍କୁ ନ ଡାକି ମଟନ ଫିଷ୍ଟ କରିଦେଲେ, ତାପରେ ଯୋଉ ପେଟ କାମୁଡି ପତଳା ପତଳା ଝାଡା ହେଲା, ସେଥିପାଇଁ ସେମାନେ ଠାକୁରଙ୍କୁ କ୍ଷମା ମାଗିବାକୁ ଯାଉଛନ୍ତି।
ହାଇଟି ଦେଖୁଛୁ ନା ଲୋ?
ମନା କରିଥିଲି କଣ ଗାଣ୍ଡି ଫାଟି।
ଫାଇନାଲି ଆସି ପହଞ୍ଚିଗଲୁ ଆମମାନେ ହିଲ୍ ଟପ୍ରେ, ହିଲ୍ ଟପ୍।
ଇଆଡ଼େ କଣ ଯିବା, ମନ୍ଦିରକୁ ଯିବା।
ଏଇ ହେଇବା ହେଇବା ହେଇବା, ହାଏ କରୁଛି ସିଏ, ସୁଆନି ହାଏ କରୁଛି।
ଆଉ ଆଗରେ ତ ପୁଅ ପିଲାମାନେ ସମସ୍ତେ ପଳେଇ ଆସିଲେ, ସେମାନେ ସବୁ ଆସି ଗାଧୁଆ ପାଧୁଆ କରିସାରିବେଣି। ଆମେ ରୁମ୍ରୁ ହିଁ ଗାଧେଇକି ଆସିଛୁ।
ବୋଲେ ମୁଁ ତାକୁ ଗାଧେଇ ଦେଲି ତ ଏବେ ମୁଁ ପାଣି ତ ନାହିଁ, ମୁଁ ତ
ଏ ମା ଲୋ, ଇଏ କିଏ? ଇଏ କଣ ଏମିତି ବେଶରେ?
ଭଗବାନ କରନ୍ତୁ, ଏତିକି ପ୍ରାର୍ଥନା ଅଛି। ମଟନ କରିଥିଲେ, ଅପମାନ ନିନ୍ଦା ନେଇଥିଲେ, ଆଜି ଯେମିତି ସେତିକି ନ ହଉ।
ଆମ ମାନଙ୍କୁ ବାଦ ଦେଇଥିଲେ ବୋଲିକିରି ତମ ମାନଙ୍କ ଉପରେ ଆମମାନଙ୍କର ଅଭିଶାପ ପଡ଼ିଗଲା।
କହିଥିଲି ନା ଲେଡିସ୍ ମିଶିବା ପାଇଁ।
ସେଇଟା ହେଇଥିଲେ ଏତେ କଥା ହେଇନଥାନ୍ତା।
ଭୋଜି ପାଖରେ ଆସି ପହଞ୍ଚି ଗଲୁ। ଆଗରେ ଆସି ସମସ୍ତେ ରେଡି। ୱାଓ। ଆଗରେ ଆସିକି କୁନା ଭାଇ।
ମଣ୍ଟୁ ଗାଡ଼ି ଦେଲୁଣି?
ଆମର ବର୍ତ୍ତମାନ ଆସିଗଲେ ପିଙ୍କି ବିଷୋଇ, ୟୁଟ୍ୟୁବ ଚ୍ୟାନେଲରୁ ଆସିଗଲେ। ଆଉ ବହୁତ ବହୁତ ଧନ୍ୟବାଦ। ପଇସା ଖର୍ଚ୍ଚ କରିକି ବି ଏ ଜାଗାକୁ ଆସି ହୁଏନି।
ପଇସା ଖର୍ଚ୍ଚ କରିକି ବି ଏ ଜାଗାକୁ ଆସି ହୁଏନି ସତରେ।
ଆଉ ମୁଁ କହିଲି ପରା ଆସିବେ।
କେବଳ ଆମ ଭଳି କଳାକାର ମାନଙ୍କ ପାଇଁ ଏଇ ସୁଯୋଗ, ସମସ୍ତଙ୍କ ପାଇଁ ମିଳିବନି।
ମାଗଣା ମାଗଣା ଆସି ଦର୍ଶନ କରିବ, ଯିବ, ବୁଲିବ।
ଏନ୍ଜୟ କରିବ, ଭୋଜି କରିବ।
ଏଇ ତ ଭୋଜି ଆମର ଚାଲୁଛି।
ମୋ ସ୍ୱାମୀ ଏଠି ପୁରା ଲାଗି ପଡ଼ିଛନ୍ତି କାମରେ।
ବହୁତ କଟା ଅଛି।
ଓହ, କେତେ କଷ୍ଟ କାମ ତମକୁ ଦେଇଛନ୍ତି।
ଦେଖ, ତମ ସ୍ୱାମୀ ବହୁତ କଷ୍ଟ କରୁଛନ୍ତି କଳାକାର ମାନଙ୍କ ପାଇଁ।
ଓହ, କଷ୍ଟ କରି କରି ତ ସେଦିନ ବହୁତ ଆଶୀର୍ବାଦ ଆଣିଥିଲେ। ଆଜି କ'ଣ ନେଇକି ଆସୁଛନ୍ତି ଦେଖିବା।
ସେଦିନ ଆଶୀର୍ବାଦ ନେଇଥିଲେ।
ବହୁତ ଆଶୀର୍ବାଦ ନେଇଥିଲେ, ସେଥିପାଇଁ ଆଜି ବିବ୍ରତ ହେଇକି ସ୍ତ୍ରୀକୁ ଏକୁଟିଆ ରୁମରେ ଛାଡ଼ି ଆସି ଏଠି ପହଞ୍ଚି ଯାଇଛନ୍ତି। ସେ ଲଙ୍କା ହାତରେ ତାକୁ ଧର ନାହିଁ ତାର। ଉଦ୍ୟାନା।
ତୁମେ ଏଠୁ ବର୍ତ୍ତମାନ ଯାଅ, ଆମେ ଏଠି ଠାକୁରଙ୍କ ପ୍ରସାଦ ସେବନ କରିବୁ।
ମାନସ ଭାଇ ଏକ ନମ୍ବର ଉଠିଲା, ଆମର ଲୋଡ ହେଇଗଲା ଅଧିକ।
ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଆମ ରଙ୍ଗମହଲର ହିରୋ ମଣ୍ଟୁ ଦାସ। କିନ୍ତୁ ତାଙ୍କ ଦାଢ଼ି ପ୍ରତି ଟିକେ ଧ୍ୟାନ ଦେବେ ନାହିଁ। ସେ ସେମିତି ବେଖିଆଲିରେ ଦାଢ଼ି ଫାଢ଼ି ମାରନ୍ତି ନାହିଁ।
ଆମର ଦାଢି ମାରିବା ଦରକାର।
ଟିକେ ଏବେ ଯିବା ଝରଣା ପାଖକୁ। ଆ ମାନସ ପାଖରେ ପଳେଇଲେ। ହଉ, ଆସ ଟିକେ ମନ୍ଦିର ଦର୍ଶନ କରିଦବା। ମାନସୀ ତାର ଆଗ ଆସିକି ମନ୍ଦିର ଦର୍ଶନ କରିଦେଲେ। କଣ ସମସ୍ତେ କଣ ସେଠି, ତମେ କଣ ଏଇଠି ଏକୁଟିଆ ଠିଆ ହେଇଛ?
ଏକୁଟିଆ ଆମେ ଘାଟ ଧରିଯିବା।
ଘାଟ?
ଘାଟ ଧରିକି ସମସ୍ତଙ୍କୁ ଦେଖାଉଛି, ଏଇପଟରେ ଆସ।
ଆମେ ତ ସେପଟେ ଆସିକି ସେଠି ପହଞ୍ଚି ସାରିଲୁଣୁ, ଘାଟ କେତେବେଳେ ଦେଖିଛ?
ବୁଦ୍ଧଖୋଲ ମୁଁ ଦେଖିଥିଲି ନା ଆଉ।
ଓହୋ।
ଫାଷ୍ଟ ମୁଁ ଦେଖିଥିଲି, ତେଣୁକରି ସମସ୍ତଙ୍କୁ we up line up କରିକି ଆଣିଲି। ଜଣେ ଜଣେ ଆସୁଛନ୍ତି, ଆମେ ଏବେ ଗାଧେଇବୁ ଆଉ। ତ ଏଇଠି ସୁହାନୀ ଅଛି।
ସୁହାନୀ ସବୁଥିରେ ଅଛି, ସୁହାନୀ ସବୁଠି ଅଛି। ଆ ଭିତରେ କଣ ଅଛି? ଠାକୁର। ଯାଉନ ଗାଧେଇ।
ନା, ଗାଧୋଇବା ପାଇଁ ସୁବିଧା ଅଛି।
ରିଲ୍ସ କରିବି।
ବବୁଲ ବର୍ତ୍ତମାନ ତପସ୍ୟା କରୁଛି ସେ ଖୋଲ ଭିତରେ ପଶିକି, ବୁଦ୍ଧଖୋଲ ଭିତରେ ପଶିକିନି ତପସ୍ୟା କରୁଛି। ଆବେ ଟୋକା, ଝରଣା ପାଣି ଆସି ପେଟ ବାଡ଼େଇକି ଗାଧଉଛୁ। କଳାକାର ବର୍ତ୍ତମାନ ଝରଣା ପାଣିରେ ସ୍ନାନ କରୁଛନ୍ତି।
ଜବାବ ମାଗୁଛି ଓଡ଼ିଶା।
ଓହୋ, ଝରଣା ଫରଣା ଦେଖିକି ଆମେ ଆସିଗଲୁ। ଦୀପ ଆଉ ସପନି ହେଇରେ ଏବେ ଆସି ପହଞ୍ଚିଗଲେ, ମାନେ ପଛରେ ଆଇଲେ, ଆମେ ଆଗ ପଳେଇ ଆସିଲୁ।
ଆକ୍ଚୁଆଲି
ଦୀପ ପୁରା ଆଜି ବହୁତ ସ୍ମାର୍ଟ ଲାଗୁଛି ସତରେ।
ସତରେ ନା କ'ଣ? Thank you so much. ଆଉ ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ମୁଁ ଟିକେ ଶୋଇପଡ଼ିଥିଲି, ସୋ ଲେଟ୍ ହେଇଗଲା ଆସିବା ପାଇଁ। ସମସ୍ତେ ତା ପାଇଁ ମୋତେ ବହୁତ ଗାଳି ଦେଲେ। କେହି ବାଡ଼େଇ ନାହାନ୍ତି, ବାଡ଼େଇଥିଲେ ମୁଁ ଆପଣମାନଙ୍କୁ ଫୋନ୍ କରି କହିଥାନ୍ତି, ଆପଣ ପୋଲିସ ଫୋର୍ସ ପଠେଇଥାନ୍ତେ। ତ ସେ ସମସ୍ତଙ୍କୁ କହିବି କି ଏଇଟା ବୁଦ୍ଧଖୋଲ ଆଉ ବହୁତ ବଢ଼ିଆ ପ୍ଲେସ୍ ଗୋଟେ। ଆପଣ ତ ଜାଣିଥିବେ, ଗଞ୍ଜାମ ହେଉଛି ଗୋଟେ କଳାର ମାଟି ୱିଥ୍ ଗୋଟେ ମାନେ ବହୁତ ବଢ଼ିଆ ଟୁରିଜିମ୍ ପ୍ଲେସ୍, ଯେଉଁଠିକି ବହୁତ ବଢ଼ିଆ ବଢ଼ିଆ ସବୁ ପ୍ଲେସ୍ ସବୁ ଅଛି ବୁଲିବା ପାଇଁ। ତ ମୁଁ ସମସ୍ତଙ୍କୁ ଇନଭାଇଟ୍ କରୁଛି, ଯଦି ଆପଣମାନେ ଏବେ ନ ଆସିଛନ୍ତି କି ନ ଦେଖିଛନ୍ତି, ତ ଅଗେନ୍ ଆସନ୍ତୁ, ଦେଖନ୍ତୁ। ଆଉ ମୋ ପାଖରେ ଯେଉଁମାନଙ୍କ ଫୋନ୍ ନମ୍ବର ଅଛି, ସମସ୍ତଙ୍କୁ ଫୋନ୍ କରିକି ଡାକିଥାନ୍ତି। ପ୍ରୋବ୍ଲେମ୍ ଏଇଆ ଯେ ଏଠି ନେଟୱାର୍କ ଜମା ପାଏନି ଆଜ୍ଞା। ବହୁତ ଟ୍ରାଏ କରୁଥିଲି ଯେଉଁମାନଙ୍କ ନମ୍ବର ଅଛି ଡାକିବା ପାଇଁ କି ଆସନ୍ତୁ ଏନ୍ଜୟ କରିବା ବୋଲି। ଆଉ ସ୍ପେଶିଆଲ
ଏନ୍ଜୟ କରିବେ ଆଉ ଝରଣା ପାଣିରେ ଗାଧେଇବେ ନିଶ୍ଚିତ ଭାବରେ, କାରଣ କଣ କହୁଛନ୍ତି ଯେ ଝରଣା ପାଣିରେ ବହୁତ ଔଷଧୀୟ ଗୁଣ ଅଛି, ଭଲ
ଗାଧେଇବେ ଆଜ୍ଞା, ଗୋଟେ special- ଯେତେ ଦେହ ଖରାପ ହେଇଥିବ, ଆପଣ ଆସନ୍ତୁ, ଥରେ ଗାଧେଇ ଦିଅନ୍ତୁ, ପୁରା ଫିଟ୍ ଆଣ୍ଡ ଫାଇନ୍। ବୟସକୁ ଲୁଚେଇବାର ଗୋଟେ ସୁନ୍ଦର ପ୍ରୟାସ, ବୟସ ଲୁଚେଇବାର। ଆପଣମାନେ ଦେଖିଛନ୍ତି ଚୁଟି ଫୁଟି ହ୍ୱାଇଟ୍ କରିକି ମା କରନ୍ତି, ସିଏ ଆଜି ଦୋକାନରେ ଥମ୍ସଅପ୍ ପିଉଛନ୍ତି ଭ୍ୟାନିଟି ଗଳେଇକି, ଦେଖନ୍ତୁ।
ପତ୍ର ସବୁ ପଡ଼ିଗଲା। ଆଜି ସବୁ କଳାକାର ଏକାଠି।
ସମସ୍ତଙ୍କ ନାଁରେ ବାହାରେ ରଖି ଟିକେ ପାଣି ବୁଲେଇ ଦବ।
Oh my God.
ଆଶା କରୁଥିଲି ଖାଇବାକୁ, ଆଶା କରୁଥିଲି ଭିଡ଼ିଓ ଦେଖି।
ଆଉ ଏମିତି ଏକାଠି କାହାକୁ ଦେଖିପାରିବ?
ଧନ ଥୋଇଦେ, ଥୋଇଦେ, ମେଡିସିନ ଖାଇବା, ମେଡିସିନ ଖାଇବା।
ତୁ ଖାଉନୁ, ଡାଲମା ଦେଇନି ତତେ, ତୁ ଖା।
ଆରେ ଭାତ ଦିଆହେଇଛି, ଖା।
କଣ ଖାଇବି?
ଆଉ
ମୁଁ ବିଲେଇ ଛୁଆ, ଖାଲି ଭାତ ଖାଇବି, ଧଳା ଭାତ, ହ୍ୱାଇଟ୍ ରାଇସ୍।
ଆଲୁ କିଏ ଖାଇବ? ଆଲୁ ସୁଆନି।
ମୋ ଦିଅର ଯିଏ ଖାଇବ, ମୁଁ ଖାଲି ହ୍ୱାଇଟ୍ ରାଇସ୍ ଖାଇବି। ହ୍ୱାଇଟ୍ ରାଇସ୍।
ପାନି।
ମାନସ ବାବୁ ଟିକେ ଦିଅ ଭଲ କି ଦେଖିକି।
ଲୋ ଅନା ଲୋ, ଇଏ କଣ ବା?
ହଁ।
ଦେଖୁଛୁ ନା ଲୋ, ଇଏ କଣ? ମୁଁ କଣ ଖାଇବି ନା କଣ?
ବାଢୁଛି ପୁଅ, ଖାଉଛି ମା।
ମୋର ବି ଶରୀର ଲଙ୍କା ବଲେଇ ଦିଆଗଲା ଆଉ।
ଆଉ ଏବେ କିଛି କରନି, ସେ ଡିଷ୍ଟର୍ବ ହେଇଯିବ।
ନା, ସାଇଲେଣ୍ଟ।
ଅଜା ଅଜା।
ଏଇ କଳାକାର ମାନଙ୍କୁ ଆଉ ଏକାଠି ଦେଖିପାରିବେ ନାହିଁ, କାରଣ ବର୍ଷ ଶେଷ ହେଇକି ଯାଉଛି। ରଜ ଛୁଟି ପରେ ସମସ୍ତେ ପୁଣି ନିଜ ନିଜ କର୍ମକ୍ଷେତ୍ରକୁ ଯିବେ।
ଇଏ କୌଣସି ଅନୁଷ୍ଠାନର ଅନୁସନ୍ଧାନ କରନ୍ତୁ।
ଆହୁରି ମାସେ ଅଛି, କିଛି କୁଆଡୁ ହେଇନି।
ଆଉ କଣ ଏକାଠି ବସିବେ କଳାକାର?
କହିହବ।
ଆର ଜାଗା ବି ଏକା ସାଙ୍ଗରେ ରୁମ୍। ମୁଁ ଗୋଟେ କାମ କରେ, ମେସରୁ ଭାତ ଆଣିକି ଏକା ସାଙ୍ଗରେ ବସିକି ଖାଇବ।
ଏଇଠି ଖାଇ ପିଇକି ପୁଣି ଶୋଇବେ, ପୁଣି ସନ୍ଧ୍ୟା ବେଳକୁ ଖାଇକିରି ଏଇଠି
ବାହାଘର ଜଲ୍ଦି।
କାଇଁ କହିଲ?
ନାଇଁ, ଏଇଠି କିନ୍ତୁ ବଢିଆ ହବ, କିଛି ଡିଷ୍ଟର୍ବାନ୍ସ ନ ହବ, ଆନନ୍ଦ।
ତା ଯୋଗ ହଉଛି ବାବା ଯୋଗ।
ବାବା ହବ।
କିଏ ବାବା ହବ ନା ବାବା ହବା ଇଏଟା ଛାଡ଼ି ଦେଇଯିବା, ଆଗରୁ ଛାଡ଼ି ଦେଇଯିବା ବାବା।
ଖାଦ୍ୟ କେମିତି ହେଇଛି? ଆମେ ସବୁ ଲେଡିଜ ମାନେ ରୋଷେଇ କରିଥିଲୁ ମିଶିକି।
କଣ ନନାଙ୍କ ଆତ୍ମାରେ ହେଇଗଲା, ବହୁତ ବହଳିଆ ହେଇଯାଇଛି କଥାଟା।
ରୋଷେଇ ଭଲ ହେଇଛି। ଝିଅ ପିଲାମାନେ କହିଲେ ଠାକୁର ସ୍ଥାନରେ ଝିଅ ପିଲାମାନେ କରନ୍ତି, ଆପଣମାନେ ଭିଡ଼ିଓ ଜାଣିବେ। ଖାଇ ପିଇକିରି ଶାନ୍ତି ହେଇକିରି ମୁଁ ଡାଇଲଗ ବହଳିଆ।
ମାଡ଼ି ଆସିଲା ବାତ୍ୟା ପବନ।
ଏ ବାତ୍ୟା ପବନ ଏଇ ଯାତ୍ରା ବନ୍ଦ ହେଇଲୁ,
ଖାତା ବନ୍ଦ, ଯାତ୍ରା ବନ୍ଦ, ଦରମା ନାହିଁ।
ବର୍ତ୍ତମାନ ଭୋଜି ସରି ଯାଇଛି, ଆମେ ମାନେ ସବୁ ବିଦାୟ ନେବା ନିଜ ନିଜ ରୁମକୁ। ବାଏ ବାଏ ବୁଦ୍ଧଖୋଲ ନା କଣ?
ତମେ ଯାଉଛ ଆଉ ତମ ସ୍ୱାମୀକୁ ସାଙ୍ଗରେ ତ ନେଇନ?
ଆମେ ସ୍ୱାମୀ ଆମ ସାଙ୍ଗରେ ଆସିନଥିଲେ।
ଆମ ସାଙ୍ଗରେ ଆସିଥିଲେ, ମୁଁ ସେଥିଲାଗି କହିଲି ତମେ ନେଇଯାଅ, ଆମେ ଆମ ଅଲଗା ଜାଗାକୁ ଯିବୁ।
ସେ କଥା
ଆମେ କେମିତି ନେଇକି ଯିବୁ ଯେ? ଆମେ ତ ଯୋଉ ଗାଡ଼ିରେ ଆସିଥିଲୁ ପୁରା ଫୁଲ।
ଆମେ ଅଲଗା ଜାଗାକୁ ଯିବୁ।
ନା, ଗୋଟେ ଗୀତ ବୋଲ।
ଯେ ବନଲତା ପାହାଡ଼
ଦେଖେଇଦେଲି।
ଆରେ ଦିଶେ କେଡ଼େ ସୁନ୍ଦର, ଏଠି ମନ ମାନେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର।
ଏ ନା, ମୁଁ ଗାଡି ପାଖରେ ୱେଟ୍ କରିଥିବି, ଜଲ୍ଦି ଆସିବ ହେଲା।
ପୁଣି ଆସିଥିଲୁ, ଫେରିଲୁ ଆମେ ମାନେ ରୁମକୁ। ଭୋଜି ସରିଗଲା, ବୁଲାବୁଲି ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ତ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ଆମେ ରହିଲୁ, ବାଏ। ପୁଣି ଆଉ ଥରେ ଦେଖା ହବ ଏକ ନୂଆ ଭିଡ଼ିଓରେ।
ଜୟ ଜଗନ୍ନାଥ। ନୂଆ ନୂଆ ଭିଡ଼ିଓରେ। ବ୍ରହ୍ମପୁରରେ ଏଇନା ରହିକି ଘାଣ୍ଟିବୁ ଭିଡ଼ିଓ। ବ୍ରହ୍ମପୁରରେ ସବୁ ଜାଗା ବୁଲେଇ ଦବୁ ଯଦି ଆମେ ବୁଲିଲୁ ତ। ଆଉ ଯଦି ଅଳିଆ ମଳିଆ ଜାଗାରେ ପଇଲା, ସଇଲା ଆଉ। ତାହେଲେ ଚୁପ୍, ସର୍ଟ ଭିଡ଼ିଓ କାଟିକି ରହିକି ଯିବୁ।
ଭୈରବୀଙ୍କ।